ସାରା ବିଶ୍ୱରେ ଜାରି ରହିଛି କରୋନା ଆତଙ୍କ। ବିଶ୍ୱବାସୀ କରୋନା ଟିକାକୁ ଅପେକ୍ଷା କରିଥିବା ବେଳେ ଏବେ ଏହାକୁ ନେଇ ଆସିଛି ଭଲ ଖବର। ଟିକା ପ୍ରସ୍ତୁତ କରୁଥିବା ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଦାବି କରିଛି, 2021 ମାର୍ଚ ସୁଦ୍ଧା ଟିକାର ଚୂଡ଼ାନ୍ତ ପରୀକ୍ଷା ହୋଇଯିବ। କିନ୍ତୁ ତା ପୂର୍ବରୁ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 30 କୋଟି ଟିକାର ଡୋଜ୍ ପ୍ରସ୍ତୁତ ହୋଇଯିବ।
କରୋନା ଟିକା ନେଇ ଆସିଲା ଭଲ ଖବର। ସିରମ୍ ଇନଷ୍ଟିଚ୍ୟୁଟ୍ର ଦାବି, ଡିସେମ୍ବର ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ 30 କୋଟି କରୋନା ଟିକା। 2021 ମାର୍ଚ ସୁଦ୍ଧା ହୋଇଯିବ ଭ୍ୟାକ୍ସିନର ଫାଇନାଲ ଟେଷ୍ଟ। ସାରା ବିଶ୍ୱରେ ମହାମାରୀ ଆତଙ୍କ ଭିତରେ ଇଏ ଏମିତି ଖବର ଯାହା ଆମ ଦେଶବାସୀଙ୍କୁ ଦେବ ଆଶ୍ୱସ୍ତି। ବହୁ ଦେଶ କରୋନା ଟିକା ଉତ୍ପାଦନ ପାଇଁ ଜୋରସୋରରେ ଚଳାଇଛନ୍ତି ଗବେଷଣା। କେବଳ ଭାରତରେ ତିନିଟି ଟିକା ଆଡଭାନ୍ସ ସ୍ତରରେ ଅଛି। ଏହା ଭିତରେ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିଛି ବଡ଼ ଦାବି। ଏସ୍ଏସ୍ଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବ କହିଛନ୍ତି, ଭାରତରେ ଡିସେମ୍ବର ଶେଷ ସୁଦ୍ଧା 20ରୁ 30 କୋଟି ଟିକାର ଡୋଜ୍ ତିଆରି ହୋଇଯିବ। ମାର୍ଚ୍ଚ 2021 ସୁଦ୍ଧା ଭ୍ୟାକ୍ସିନର ଫାଇନାଲ ଟେଷ୍ଟ ହୋଇଯିବ। ଏସ୍ଏସ୍ଆଇର ସିଇଓ ଅଦାର ପୁନାୱାଲାଙ୍କ ବୟାନକୁ ଆଧାର କରି ଡକ୍ଟର ସୁରେଶ ଯାଦବ କହିଛନ୍ତି ଯେ ସିରମ୍ ଇନଷ୍ଟିଚ୍ୟୁଟ୍ ଗୋଟିଏ ବର୍ଷରେ 70ରୁ 80 କୋଟି ଟିକାର ଡୋଜ୍ ପ୍ରସ୍ତୁତ କରିପାରିବ। ସେ କହିଛନ୍ତି, ପ୍ରତିଷ୍ଠାନ ଟିକା ଉତ୍ପାଦନ ଆହୁରି ବଢ଼ାଇ ବି ପାରେ, କିନ୍ତୁ ଏଥିରେ କିଛି ସମୟ ଲାଗିବ। ଡକ୍ଟର ଯାଦବ ଆହୁରି କହିଛନ୍ତି, ଦେଶ ପାଇଁ ଭଲ କଥା ଯେ ତିନିଟି ଫାର୍ମା କମ୍ପାନୀ କରୋନା ଟିକାର ନିର୍ମାଣରେ ଲାଗିଛନ୍ତି। ଏଥିମଧ୍ୟରୁ ଦୁଇଟିର କ୍ଲିନିକାଲ ଟ୍ରାଏଲ ତୃତୀୟ ସ୍ତରରେ ଅଛି। ଡକ୍ଟର ଯାଦବ କହିଛନ୍ତି, ତୃତୀୟ ଷ୍ଟେଜ୍ କ୍ଲିନିକାଲ ଟ୍ରାଏଲର ଫଳାଫଳ ଚଳିତ ବର୍ଷ ଡିସେମ୍ବରର ଦ୍ୱିତୀୟ ବା ତୃତୀୟ ସପ୍ତାହରେ ସିରମ୍ ଇନଷ୍ଟିଚ୍ୟୁଟକୁ ମିଳିଯିବ। ଏହି ସୂଚନାକୁ ସର୍ବସାଧାରଣ କରାଯିବା ସହ Drugs Controller General of India ଅର୍ଥାତ୍ ଡିସିଜିଆଇକୁ ଲାଇସେନ୍ସ ପାଇଁ ପଠାଯିବ। ସାଧାରଣତଃ କୌଣସି ଟିକା ବଜାରକୁ ଆସିବାକୁ 8ରୁ 10 ବର୍ଷ ସମୟ ଲାଗେ। ଏହା ତୃତୀୟ ଥର ହେବ ଯେତେବେଳେ ଭାରତକୁ ଏତେ ଶୀଘ୍ର ଟିକାର ଆବଶ୍ୟକତା ପଡ଼ିଛି। ପୂର୍ବରୁ 2009ରେ H1N1 ଟିକା ସମୟରେ ଏମିତି ହୋଇଥିଲା, ଆଉ ଦ୍ୱିତୀୟ ଥର ଇବୋଲା ଭ୍ୟାକ୍ସିନ୍ ସମୟରେ। କ୍ଲିନିକାଲ ଟ୍ରାଏଲ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବହୁ ପରିମାଣର ଟିକା ଉତ୍ପାଦନ ପାଇଁ ଅନୁମତି ଦେଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ଯାଦବ। ଏହା ଫଳରେ ଟ୍ରାଏଲ ସଫଳ ହେବା କ୍ଷଣି ଲୋକଙ୍କୁ ଟିକା ଯୋଗାଣ କରାଯାଇପାରିବ। ଏଥିରେ ଆଉ ସମୟ ଯିବ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ଯାଇଥିଲେ ଲାଇସେନ୍ସ ମିଳିବା ପରେ ବଜାରକୁ ଉତ୍ପାଦ ଆସିବାରେ 7ରୁ 8 ମାସ ସମୟ ଲାଗିଥାନ୍ତା। ସେ କହିଛନ୍ତି, ଡିସେମ୍ବର ସୁଦ୍ଧା ଭାରତରେ 20ରୁ 30 କୋଟି କରୋନା ଟିକା ଉତ୍ପାଦିତ ହୋଇସାରିଥିବ। ଡିସିଜିଏ ପକ୍ଷରୁ ଲାଇସେନ୍ସ ମିଳିବା ପରେ ପ୍ରତି ମାସ ପ୍ରାୟ 6ରୁ 7 କୋଟି ଟିକାର ଡୋଜ୍ ଉତ୍ପାଦିତ ହେବ। ଆପଣଙ୍କୁ କହି ରଖୁଛୁ, କରୋନା ଭାଇରସ ବିପଦ ସହ ଲଢ଼େଇ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ପାଞ୍ଚଟି ଭିନ୍ନ ଭିନ୍ନ ଉତ୍ପାଦ ଉପରେ କାମ କରୁଛି। Bureau report, News 18 Odia.